Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଇତିହାସର ଫାଷ୍ଟ କ୍ୱାର୍ଟର ଏକ୍ଜାମ୍ ପାଇଁ 2 ମାର୍କିଆ ଟପ୍ 10 ପ୍ରଶ୍ନ। ତ ଏଇ ଯେଉଁ 10ଟି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଯେଉଁ କଲେଜ ଗୁଡ଼ିକରେ ପରୀକ୍ଷା ସରିଯାଇଛି, ତ ସେଇ କଲେଜ ଗୁଡ଼ିକରେ ଏଇ କ୍ୱେଶ୍ଚନ୍ ସବୁ ପଡ଼ି ସାରିଛି। ଠିକ୍ ଅଛି। ତ ପିଲାମାନେ ଟିକେ କମେଣ୍ଟ କରିବେ, ଏଇସବୁ ପ୍ରଶ୍ନ କେଉଁ କେଉଁ କଲେଜରେ ପଡ଼ିଥିଲା। ଠିକ୍ ଅଛି। ତ କ'ଣ ସବୁ ପ୍ରଶ୍ନ ଦେଖନ୍ତୁ ଆସିସାରିଛି, ସେ ବିଷୟରେ ଆମେ ଦେଖିବା। ତ ଏହା ଫଳରେ କ'ଣ ହେବ ନା ଆପଣମାନଙ୍କର ଆଗକୁ ଯେଉଁ ଏକ୍ଜାମ୍ ଅଛି, ତ ଏଥିରୁ ଜାଣିପାରିବେ ଯେ କେଉଁ ଗୁଡ଼ିକ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ବାରମ୍ବାର ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଛି, ତ ସେଇଗୁଡ଼ିକ ହିଁ ନିଆଯାଇଛି। ଠିକ୍ ଅଛି। ତ ଦେଖନ୍ତୁ କ'ଣ ସବୁ ପ୍ରଶ୍ନ ରହିଛି। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା ଆମେ, କ'ଣ ଅଛି ନା କେଉଁ କାରଣରୁ ମାନବ ସଭ୍ୟତା ନଦୀ ଉପତ୍ୟକାରେ ବିକାଶ ଲାଭ କରିଥିଲା? ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ 2 ମାର୍କିଆ କ୍ୱେଶ୍ଚନ୍। ପିଲାମାନେ, ଏହାର ଉତ୍ତର ଲେଖିଲା ବେଳେ ତ ଆପଣମାନେ କ'ଣ କରିବେ? ଦୁଇଟି ପଏଣ୍ଟରେ ଉତ୍ତର ଲେଖିବେ। ଏଇଠି ଧାଡ଼ି ଧାଡ଼ି ଲେଖା ହେଇଛି, ତ ଏମିତି ଲେଖିଲେ ବି ଠିକ୍ ଅଛି। ତ କିନ୍ତୁ ଦୁଇଟି ପଏଣ୍ଟ ଲେଖିଲେ ତ ଉତ୍ତର ଯେଉଁଟାକି ଭଲ ଦେଖାଯିବ ଏବଂ ଠିକ୍ ମାର୍କ ମିଳିବ। ଯେଉଁ 2ରୁ 2 ମାର୍କ ପାଇବେ, କୌଣସି ମାର୍କ କଟିବ ନାହିଁ। ଠିକ୍ ଅଛି। ତ କ'ଣ ଅଛି ଦେଖନ୍ତୁ, ଉତ୍ତର କ'ଣ ଲେଖିବେ ନା ପ୍ରାଚୀନ ସଭ୍ୟତା ସାଧାରଣତଃ ନଦୀ ଉପତ୍ୟକାରେ ବିକାଶ ଲାଭ କରିଥିଲା, କାରଣ ପ୍ରତିବର୍ଷ ନଦୀ ବନ୍ୟା ସୃଷ୍ଟି କରେ ଏବଂ ବନ୍ୟା ଶେଷରେ ଜମା ହୋଇଥିବା ପଟୁ ମାଟି ଅନ୍ତତଃ ଦୁଇଟି ଫସଲ ଉତ୍ପାଦନ ପାଇଁ ସହାୟକ ହୋଇଥାଏ। ତ ନଦୀ ଜଳକୁ ନିୟନ୍ତ୍ରଣ କରି ଜଳସେଚନ କରିହୁଏ। ତ ଗମନାଗମନ ପାଇଁ ନଦୀପଥର ଉପଯୋଗ ସମ୍ଭବ ହୁଏ। ଏଇଥିପାଇଁ ମାନବ ସଭ୍ୟତା ନଦୀ ଉପତ୍ୟକାରେ ବିକାଶ ଲାଭ କରିଥିଲା। ଠିକ୍ ଅଛି। ତ କ'ଣ ପାଇଁ ଯେଉଁ ମାନବ ସଭ୍ୟତା ନଦୀ ଉପତ୍ୟକାରେ ବିକାଶ ଲାଭ କରିଥିଲା ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି, କ୍ୱେଶ୍ଚିନ୍ ନମ୍ବର 2। ତ 2 ନମ୍ବର ପ୍ରଶ୍ନ ରହିଛି, ମେସୋପଟାମିଆର ଅର୍ଥ କ'ଣ? ତ ମେସୋପଟାମିଆ ଯେଉଁ ରହିଛି ସଭ୍ୟତା, ତ ଏଥିରେ ମେସୋପଟାମିଆର ଅର୍ଥ କ'ଣ? ତ କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, ଏହାର ଉତ୍ତର କ'ଣ ହେଇଯିବ ନା ମେସୋପଟାମିଆର ଶାବ୍ଦିକ ଅର୍ଥ ହେଲା ଦୁଇଟି ନଦୀର ମଧ୍ୟଭାଗ। ତ ଗ୍ରୀକରେ ମେସୋ ଅର୍ଥ ହେଉଛି ମଧ୍ୟଭାଗ ଏବଂ ପଟାମସ୍ ତାର ଅର୍ଥ ହେଉଛି ନଦୀ। ଅର୍ଥାତ୍ ଦୁଇଟି ନଦୀ ଯେଉଁ ଟାଇଗ୍ରିସ୍ ଆଉ ୟୁଫ୍ରେଟିକ୍ସ, ତ ଏଇ ଦୁଇ ନଦୀର ମଧ୍ୟଭାଗ ଅଞ୍ଚଳ ମେସୋପଟାମିଆ ନାମରେ ନାମିତ। ଠିକ୍ ଅଛି। ତ ଇଏ ମଧ୍ୟ ଦୁଇଟି ପଏଣ୍ଟ କରି ଲେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି, କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର ପ୍ରଶ୍ନ ରହିଛି, କାହାକୁ ଇତିହାସ ତତ୍ତ୍ୱ କୁହାଯାଏ? ତ ଏଇଟା ସର୍ଟ କ୍ୱେଶ୍ଚିନ୍ ଅଛି, ତ ଏହାକୁ ଗୋଟିଏ ବାକ୍ୟରେ ମଧ୍ୟ ଉତ୍ତର ଦେଇପାରିବେ। କ'ଣ ଅଛି ନା ଇତିହାସର ଦର୍ଶନ ଓ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ, ତାହାକୁ ଇତିହାସ ତତ୍ତ୍ୱ କୁହାଯାଏ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, 4 ନମ୍ବର ପ୍ରଶ୍ନରେ କ'ଣ ଅଛି? ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 4 ନମ୍ବର ଯେଉଁଟା ଅଛି, ହାମୁରାବି କୋଡ଼ର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ ଉଲ୍ଲେଖ କର। ନହେଲେ କେବଳ ହାମୁରାବି କୋଡ଼ ବିଷୟରେ ହିଁ ଲେଖ, ତ ସେଭଳିଆ କ୍ୱେଶ୍ଚିନ୍ ଥିବ। ଦେଖନ୍ତୁ, ଉତ୍ତର କ'ଣ ଲେଖିବେ ଯେ ଆମୋରାଇଟ୍ସ ମାନଙ୍କର ପ୍ରମୁଖ ରାଜା ଥିଲେ ହାମୁରାବି, ଯିଏ ପାରମ୍ପରିକ ଭାବରେ ପ୍ରଚଳିତ ଆଇନ ଗୁଡ଼ିକୁ ଏକତ୍ରିତ କରି ଏକ ଲିଖିତ ରୂପ ଦେଇଥିଲେ। ଏହାକୁ ହାମୁରାବି କୋଡ଼ କୁହାଯାଏ। ଏହାର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ ହେଉଛି, ଦେଖନ୍ତୁ, ପ୍ରଥମେ କ'ଣ ଲେଖିବେ ନା ହାମୁରାବି କୋଡ଼ରେ ବିଭିନ୍ନ ବର୍ଗର ଲୋକଙ୍କୁ ଆଇନ ସମାନ ଦୃଷ୍ଟିରେ ଦେଖେ ନାହିଁ। ତ ସମସ୍ତଙ୍କ ପାଇଁ ଆଇନ ଅଲଗା ଅଲଗା ରହିଥାଏ। ଠିକ୍ ଅଛି। ଦୁଇରେ ଦେଖନ୍ତୁ, ସମାନ ଅପରାଧ ପାଇଁ ଦାସମାନଙ୍କୁ ଅଭିଜାତ ବର୍ଗ ତୁଳନାରେ ଅଧିକ ଦଣ୍ଡ ବ୍ୟବସ୍ଥା କରିଥାଏ। ଠିକ୍ ଅଛି। ତ ଏଇ ଦୁଇଟି ଥିଲା ହାମୁରାବି କୋଡ଼ର ବୈଶିଷ୍ଟ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, 4 ନମ୍ବର ପ୍ରଶ୍ନ। 4 ନମ୍ବର ଗଲା, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ରହିଛି, ହେରୋଡଟସ୍ଙ୍କ ରଚନାର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ ଉଲ୍ଲେଖ କର। ହେରୋଡଟସ୍ଙ୍କ ରଚନାର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ କ'ଣ ଥିଲା ନା ଏକରେ ଥିଲା, ମନେ ରଖିବ, ହେରୋଡଟସ୍ଙ୍କ ଇତିହାସ ରଚନା ଗଦ୍ୟ ଶୈଳୀ ଆକାରରେ ଥିଲା। ଠିକ୍ ଅଛି। ତ ମନେ ରଖିବ, ତାଙ୍କର ଯେଉଁ ଇତିହାସ ରଚନା ଥିଲା, ଏହା ଗଦ୍ୟ ଶୈଳୀ ଆକାରରେ ଥିଲା। ଦୁଇରେ କ'ଣ ଲେଖିବ ନା ତାଙ୍କ ପୁସ୍ତକରେ କେବଳ କ'ଣ ଘଟିଥିଲା ତାକୁ ପ୍ରାଧାନ୍ୟ ଦିଆଯାଇଥିଲା, କାହିଁକି ଘଟିଥିଲା ତାକୁ ମହତ୍ତ୍ୱ ଦିଆଯାଇନଥିଲା। ଠିକ୍ ଅଛି। ଇଏ ଥିଲା ହେରୋଡଟସ୍ଙ୍କର ଏଇ ଯେଉଁ ରଚନାର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ତ ଆମେ ନେଇଛି 10ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତ ଯଦି ପିଲାମାନେ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ନିହାତି ଭାବରେ ଜଏନ୍ ହୋଇଯାଆନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ ହେଉଛି, ତ ଟେଲିଗ୍ରାମକୁ ଯାଇ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ହାଉସ୍। କ'ଣ ସର୍ଚ୍ଚ କରିବେ ନା ଓଡ଼ିଆ ଷ୍ଟଡି ହାଉସ୍। ତ ଆମ ଟେଲିଗ୍ରାମ ଗ୍ରୁପ୍ ପାଇଯିବେ, ସେଥିରେ ଜଏନ୍ ହେଇଯିବେ। ନହେଲେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିବେ, ସେଥିରେ ଏହାର ଲିଙ୍କ୍ ଅଛି। ତ ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ଜଏନ୍ ହେଇପାରିବେ। ଠିକ୍ ଅଛି। ଏବେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି, କ୍ୱେଶ୍ଚିନ୍ ନମ୍ବର 6।
କାହାକୁ ଚୀନର ଦୁଃଖ କୁହାଯାଏ ଓ କାହିଁକି କୁହାଯାଏ? ତ ଇଏ ସିମ୍ପଲ୍, ୟେଲୋ ବା ହୟାଙ୍ଗହ ନଦୀକୁ ଚୀନର ଦୁଃଖ କୁହାଯାଏ। କାହିଁକି କୁହାଯାଏ ନା ହୟାଙ୍ଗହ ନଦୀର ପ୍ରବଳ ବନ୍ୟା ଫଳରେ ପ୍ରତିବର୍ଷ ଅନେକ ଧନଜୀବନ ନଷ୍ଟ ହେଉଥିବାରୁ ଏହାକୁ ଚୀନର ଦୁଃଖ କୁହାଯାଏ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 7 ଦେଖନ୍ତୁ, 7 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଜିଗୁରାଟ କ'ଣ? ତ ଏହାର ଉତ୍ତରରେ କ'ଣ ଲେଖିବେ ନା ଜିଗୁରାଟ ହେଉଛି ସୁମେରୀୟ ମାନଙ୍କ ଦ୍ୱାରା କୃତ୍ରିମ ଭାବେ ନିର୍ମିତ ଏକ ପର୍ବତାକୃତି ମନ୍ଦିର। ତ ସେକେଣ୍ଡ ପଏଣ୍ଟ କ'ଣ ଦେବେ ନା ମନ୍ଦିରରେ ଅନେକ କୋଠରୀ ଓ ବାରଣ୍ଡା ରହିଥିଲା। ଈଶ୍ୱରଙ୍କୁ ରାଜାର ମାନ୍ୟତା ଦେଇ ଜିଗୁରାଟ ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 8 ଦେଖନ୍ତୁ, 8 ନମ୍ବର ପ୍ରଶ୍ନରେ ରହିଛି, ଇଜିପ୍ଟ ସଭ୍ୟତାର ଲୋକମାନେ କାହାର ଉପାସକ ଥିଲେ ଏବଂ କିଏ ଥିଲେ ପ୍ରମୁଖ ଦେବତା? ତ ଇଜିପ୍ଟ ଯେଉଁ ସଭ୍ୟତା ଥିଲା, ତାର ସେମାନେ ଲୋକମାନେ କାହାର ଉପାସକ ଥିଲେ? ଠିକ୍ ଅଛି। ପ୍ରମୁଖ ଦେବତା କିଏ ଥିଲେ? ତ ମନେ ରଖିବେ, ଇଜିପ୍ଟ ସଭ୍ୟତାର ଲୋକମାନେ ବିଭିନ୍ନ ପ୍ରକାର ଜୀବଜନ୍ତୁ ତଥା ପ୍ରକୃତିର ଉପାସକ ଥିଲେ। ତ ରେ ଅର୍ଥାତ୍ ସୂର୍ଯ୍ୟ ଥିଲେ ପ୍ରମୁଖ ଦେବତା। ଠିକ୍ ଅଛି। ସୂର୍ଯ୍ୟକୁ ରେ ବୋଲି କୁହାଯାଉଥିଲା। ତ ରେ ବା ସୂର୍ଯ୍ୟ ଥିଲେ ତାଙ୍କର ପ୍ରମୁଖ ଦେବତା। କୋଶ୍ଚିନ୍ ନମ୍ବର 9, 9 ନମ୍ବର ପ୍ରଶ୍ନ କ'ଣ ରହିଛି ନା ବୃହତ୍ତମ ପିରାମିଡ଼ କେଉଁଠାରେ ଅବସ୍ଥିତ, ଏହାର ଉଚ୍ଚତା କେତେ? ତ ମନେ ରଖିବେ, ରାଜା କୁଫୁଙ୍କର ପିରାମିଡ଼ ବୃହତ୍ତମ ପିରାମିଡ଼, ଏହା କାଏର ନିକଟସ୍ଥ ଗିଜାଠାରେ ଅବସ୍ଥିତ। ତ ଏହାର ଉଚ୍ଚତା ଥିଲା 481 ଫୁଟ। ଠିକ୍ ଅଛି। ଦୁଇଟି ପଏଣ୍ଟ ଦେବେ ତ 2 ମାର୍କ ପାଇବେ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 10 ଏବଂ ଏଇଟା ଆମର ଲାଷ୍ଟ କୋଶ୍ଚିନ୍। ଦେଖନ୍ତୁ କ'ଣ ରହିଛି। 10 ନମ୍ବର ପ୍ରଶ୍ନରେ ରହିଛି, ମେସୋପଟାମିଆ ପରିବାରର ବିଶେଷତ୍ୱ ଲେଖ। ତ କ'ଣ ଲେଖିବେ? ଦୁଇଟି ପଏଣ୍ଟ ଦେବେ। ତ ମେସୋପଟାମିଆ ପରିବାରର ଗୋଟେ କ'ଣ ଥିଲା ନା ପିତୃସତ୍ତାତ୍ମକ, ପିତା ଥିଲେ ମୁଖ୍ୟ। ଠିକ୍ ଅଛି। ଦୁଇରେ ଲେଖିବେ, କନ୍ୟାର ବିବାହ ପିତା ନିର୍ଦ୍ଧାରଣ କରୁଥିଲେ ଏବଂ ବରପକ୍ଷକୁ ଧାର୍ଯ୍ୟ ମତେ ଯୌତୁକ ରାଶି ଦେବାକୁ ପଡ଼ୁଥିଲା। ତ ଦ୍ୱିତୀୟ ପତ୍ନୀ ଗ୍ରହଣର ପରମ୍ପରା ସ୍ୱୀକୃତ ଥିଲା। ଠିକ୍ ଅଛି। ତ ଇଏ ଥିଲା ଆମର ଫାଷ୍ଟ ୟୁନିଟ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ିକ ପୂର୍ବରୁ ଏକ୍ଜାମ୍ରେ ଆସିସାରିଛି। ତ ଆଗକୁ ମଧ୍ୟ ଯେଉଁ ଏକ୍ଜାମ୍ ଆସୁଛି, ତ ସେଥିରେ ମଧ୍ୟ ଏଇ କୋଶ୍ଚିନ୍ ଦେଖିବାକୁ ପାଇବେ। ତ ଆମେ ଏଇଭଳି ଭାବରେ ଅନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇ ଆସିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।